ହ୍ୟାଲୋ, କ'ଣ ହେଲା? କାହା ମାଇକି? ପାଗା ମାଇକି? ଛି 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 ଛି। ଆରେ ସେ ମାଇକି ବାଜିବା ଯାହା, ରେଡିଓ ବାଜିବା ସେୟା। ନାଇଁ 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 ନାଇଁ, ସେ ମାଇକିରେ ମୋ ଭଉଣୀ ନାଚି ପାରିବନି, ବୁଝିଲ? ନାଇଁ ହବନି। ଆଚ୍ଛା, ଆଗେ କହିଲ ଚିତ୍ରାଳୟ କାହାର? ଓହୋ, ସମୀର ଚିତ୍ରାଳୟ। ହଁ, ଚଳିବ ଚଳିବ। ତାକୁ କହିବ ସାମ୍ନାରେ 20 ଖଣ୍ଡେ ଜିଗ୍ ଜାକ୍ ଜିଗ୍ ଜାକ୍ ଲାଇଟ୍ 20 ଖଣ୍ଡେ ମାରିଦେବ, ବୁଝିଲ? ନାଇଁ ନାଇଁ ଭାଇ, ଭଲ ସାଉଣ୍ଡ ଭଲ ଲାଇଟ୍ ନହେଲେ ମୋ ଭଉଣୀ ନାଚିବନି କି ମୁଁ ବି ଆଙ୍କରିଂ କରିବିନି। ବାସ୍, ତମେ ତମର ନାଚୁଥାଅ।
ତୋ ଭଉଣୀ ନାଚିବା କଥା ଚିନ୍ତା କରୁଥା, ଏଇନା ଆମେ ସମସ୍ତେ ନାଚିବା।
ତୁ ନାଚିବୁ? ବୁଝିଲୁ ବୁଝିଲୁ ମିତାଲି, ତୋର ତ ଖାଲି କଳା ଖୁନ୍ଦି ହେଇଛି ଆଉ।
କାଇଁ ଦାନ୍ତ ଦେଖାଉଛୁ କହନି?
ମୁଁ ଜାଣିଛି ତୁ କେମିତି ନାଚୁ, ମୁଁ ଜାଣିଛି। ଗଲା ସନ ରଜରେ ଆମ ଗାଁରେ ଯୋଉ ରଜ ସୁନ୍ଦରୀ କାର୍ଯ୍ୟକ୍ରମ ହଉଥିଲା, ତୁ ସେଥିରେ ନାଚୁଥିଲୁ ଟି? ଅନାଇଲୁ, ବର୍ଷା ଦିନେ ବ୍ରାହ୍ମଣୀ ବେଙ୍ଗ ଯେମିତି ଡିଏଁ, ତୁ ସେମିତି ଡେଉଁଥିଲୁ।
ମଲା, ମତେ ଯେ ଆସନ।
ଆସନି ତ ନାଚିବାକୁ କେତେ ମନ କରୁଛୁ କାହିଁକି? ଇଲୋ, ନାଚିବ ଆମ ତିତିଲି।
ମୁଁ ସେ ନାଚ କଥା କହୁନି।
ଆଉ
ତୋ ଭଉଣୀ ମାନେ ଅପା ଯୋଉ ସବୁ କାଣ୍ଡ କରିଛି, ଏଇନେ ଗାଁଟା ଯାକର ଲୋକ ଆସି ଆମ ଘରେ ଗଦା ହେବେ। ବା ତ ସେମିତିରେ ରାଗିକି ଅଛି, ସେ ବଜେଇବ ଆଉ ତମେ ଭାଇ ଭଉଣୀ ଦିଟା ନାଚିବ।
ହଁ, ଇଲୋ ହେ ମିତାଲି, ସେ ଦନେଇ ଦାସ କି ବାଜା ଶିଖିଛି କହିଲୁ, ସିଏ ବଜେଇବ? ହଁ,
କଣ କହିଲୁ? ଦନେଇ ଦାସ?
ଆଉ
ଆରେ ଏଇ, ତୁ ପୁଅ ହେଇ ବାନା ଧରୁଛୁ?
ତୋ ଆଗରେ ସିନା କହିଦେଲି, ଆଗରେ କଥା କହିଲେ ସିଏ ମୋ ଚୁଟି ଆଉ ରଖିବଟି? ହଉ ହଉ, ଛାଡ଼ ସେ କଥା। ହେଲେ ଆଉ କିଛି ସମୟ ପରେ ଆର ଗାଁରେ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ଆମ ତିତିଲି ଗଲା କୁଆଡ଼େ?
କହୁଥିଲେ କଣ ତା ଚଷମା ଭାଙ୍ଗି ଯାଇଛି, ଚଷମା କିଣିବା ପାଇଁ ଶରଣ ଦୋକାନକୁ ଯାଇଛି।
ହଁ, କାହା ଦୋକାନ?
ଶରଣ।
ଇଏ ବାପାରେ! ମିତାଲି, ତାକୁ ଶୀଘ୍ର ଫୋନ କରି କହ, ଯଦି ସେଠୁ ଆଣୁଛି ତାହେଲେ ନଗଦ ପଇସା ଦେଇକି ଆଣିବ, ତା ନହେଲେ ସିଏ ଯୋଉ ଭଳିଆ ଲୋକ, ବାକି ଦବ 10 ଟଙ୍କା, ଖାତାରେ ଲେଖିବ 100 ଟଙ୍କା, ବୁଝିଲୁ?
ଭାଇ,
ଏଇ
ଭାଇ, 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 ଜିତୁ ଭାଇ,
ହେଲେ ବାପାରେ,
ଦେଖିଲୁ ଦେଖିଲୁ ମୁଁ କେମିତି ଦେଖାଯାଉଛି? ମୋ ଚଷମା କେମିତି ଦେଖାଯାଉଛି?
ଓହୋ,
ପୁରା ଝାକାସ ନା?
ପୁରା ଝାକାସ ମାନେ
ଷ୍ଟେଜ ଉପରେ କେମିତି ଲାଗିବ କହ ଭାଇ?
ପୁରା ରଚନା ବାନାର୍ଜୀ,
ଆଉ ଡ୍ୟାନ୍ସ କଲେ?
ପୁରା ମାଧୁରୀ ଦୀକ୍ଷିତ,
ଏ ଦୁନ୍ଦରେ, ପ୍ରୋଗ୍ରାମ ଦେଖିବାକୁ ଯିବୁଟି? ହାତରେ ପଇସା ଧରିକି ଯିବୁ। ଲୋକମାନେ ଯେତେବେଳେ ଟଙ୍କା ଉଡଉଥିବେ,
ବୁଝିଲୁ?
ତୁ ସେତେବେଳେ ମତେ 100 ଟଙ୍କା ଦବୁ। ଆଉ ତୋ ବା ଦନେଇ ବୁଢାକୁ କହିବୁ ମତେ 50 ଟଙ୍କା ଦବ।
ଆହା, ଆଉ କଣ ଆମ ବା ଟୋକା?
କଣ କହିଲୁ? ମୋ ବା ବୁଢା? ଏ ଭାଇ ଶୁଣ, ତୁ ଗୋଟେ କାମ କରିବୁ।
କଣ କହିଲୁ?
ତୁ ତ ଆଜି ପ୍ରାଇଜ ଘୋଷଣା କରିବୁ, ଆଜି କହିବୁ ଆମ ଏରିଆର ହଟ୍ ଡ୍ୟାନ୍ସର, ଆଗାମୀ ସମୟର ସୁପରଷ୍ଟାର ମିସ୍ ତିତିଲିଙ୍କ ଡ୍ୟାନ୍ସରେ ମୁଗ୍ଧ ହେଇ ନତିପୁର ଗାଁର ଧନୀ ଦାସ 1 ଟଙ୍କା ପୁରସ୍କାର ଦେଲେ।
ହଁ ହଁ, କଣ?
ଜୟ କଳା।